ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଡ଼ ଆଉ ଆଳୁର ଗୋଟେ ତରକାରୀ। ଆକ୍ଚୁଆଲି ଏଇ ଯେଉଁ ଛୋଟ କାଙ୍କଡ଼ଟା ବର୍ଷା ଦିନରେ ହିଁ ମିଳେ। ଯେଉଁମାନେ ବି କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳି ଭାବରେ କଲେ ବହୁତ ଟେଷ୍ଟି ବନିଥାଏ, ସମସ୍ତେ ଖାଇବାକୁ ଭଲ ପାଇବେ। ଦେଖିନିଅନ୍ତୁ ମୁଁ ଏହା ପାଇଁ କ'ଣ କ'ଣ ନେଇଛି। ଏଇଠି ମୁଁ ରସୁଣ, ଅଦା, ପିଆଜ, ଧନିଆ, କିଛି ଅଳ୍ପ ଜିରା, ବାକି ଲବଙ୍ଗ, ଅଳେଇଚ, ଡାଲଚିନିର ଦୁଇଟା ଛୋଟ ଛୋଟ ପିସ୍। ଏଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଫାର୍ଷ୍ଟରେ ଏହାକୁ ଭାଜିବା ପାଇଁ ବସେଇଦେବା। ଏଇଟା ଟିକେ ଭାଜିଦେବା ସୋରିଷ ତେଲରେ କାଙ୍କଡ଼ ଆଉ ଆଳୁକୁ। ତାକୁ ଭାଜିବା ପାଇଁ ବସେଇକି ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ତ କଡ଼େଇ ବସେଇ ଦେଇଛି। ଏଥିରେ ଦେଇଦେବି ସୋରିଷ ତେଲ। ଆକ୍ଚୁଆଲି ଏଇ ରେସିପିଟି ସୋରିଷ ତେଲରେ ବହୁତ ଟେଷ୍ଟି ବନିଥାଏ। ତେଲ ଗରମ ହେଇଗଲାଣି। କାଙ୍କଡ଼ ଗୁଡ଼ିକୁ ଦେଇଦେବା। କାଙ୍କଡ଼ ଆଳୁକୁ ମିଶେଇକି ଦେବାନି, କାହିଁକିନା କାଙ୍କଡ଼ଟିକୁ ଟିକେ ଟାଇମ୍ ଦରକାର ଭାଜିବା ପାଇଁ, ଆଳୁଟା ଇଜିଲି ହେଇଯାଏ। ତ ଫାର୍ଷ୍ଟରେ ଆମେ କାଙ୍କଡ଼କୁ ଭାଜିବା ପାଇଁ ଦେଇଦେବି। ଆପଣ ଏଇ ରେସିପିଟି ଯଦି ବଡ଼ କାଙ୍କଡ଼ ସହିତ ବି ବନାଇବା ପାଇଁ ଚାହୁଁଛନ୍ତି, ବନେଇ ପାରିବେ, କିନ୍ତୁ ବଡ଼ କାଙ୍କଡ଼ରୁ ଛୋଟ କାଙ୍କଡ଼ଟା ବହୁତ ଟେଷ୍ଟି ହେଇଥାଏ। ଏଇଥିରେ ମୁଁ କିଛି ଦେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜିବା। ଲଙ୍କା, ହଳଦୀ, ଏଇଟା ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଥିରେ ଆଳୁକୁ ଆଡ଼୍ କରିବି। ସେତିକି ଟାଇମ୍ରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କାଙ୍କଡ଼ ଗୁଡ଼ିକ ହାଲକା ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁକୁ ଆଡ଼୍ କରିବି। ତାପରେ ମିଶେଇକି ଏହାକୁ ଭାଜିବା। ଏହାକୁ ମୁଁ ଘାଣ୍ଟି ଦେବି ଭଲ ଭାବେ। ଆଳୁ ଆଉ କାଙ୍କଡ଼ ଭଲ ଭାବେ ଭାଜି ହେଇଗଲାଣି। ଆକ୍ଚୁଆଲି ଏଇଟା ଯେତେ ଭଲକିନା ଭାଜିବେ, ତରକାରୀଟା ସେତିକି ଟେଷ୍ଟ ଭଲ ଆସିବ। ତ ଆଉ ଟିକେ ଗୋଟେ 5 ମିନିଟ୍ ଆଉ ଟିକେ ମୁଁ ଭାଜିଦେବି ସ୍ଲୋ ଫ୍ଲେମ୍ରେ। ତାପରେ ଆମେ ତରକାରୀ ବନେଇବା। ଦେଖିନିଅନ୍ତୁ, ପୁରା ନାଲି ହେଇଗଲାଣି। ପୋଡ଼ି ଯେମିତି ନଯିବ, ତା ପାଇଁ ଟିକେ ଧ୍ୟାନ ରଖିବା। ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, କାଙ୍କଡ଼ ଆଳୁ ଭାଜି ହେଇଗଲାଣି। ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ଏବେ ଆମେ ପ୍ରିପାରେସନ୍ କରିବା ତରକାରୀର ମସଲା ବନେଇବାଟା। କାଙ୍କଡ଼ ଆଳୁକୁ ଭାଜି କାଢ଼ି ଦେଇଛି। ଏବେ ମୁଁ ଏଇଥିରେ ଆଉଥରେ ପୁଣି ସୋରିଷ ତେଲ ଦେଇଦେବି। ତେଲ ହାଲକା ଗରମ ହେଇଗଲେ ସେଥିରେ ମୁଁ ଦେବି ତେଜପତ୍ର, 2ଟା ଡାଲଚିନି ଖଣ୍ଡ, ଏହାକୁ ଆମେ ପକାଇଦେବା। ଡାଲଚିନି, ତେଜପତ୍ର ତ ଭାଜି ହେଇଗଲାଣି। ଅଳ୍ପ ଜିରା ଦେଇଦେବା। ଜିରା ବି ହେଇଗଲାଣି। ଯେଉଁ ମସଲାଟି ମୁଁ ବାଟିକି ରଖିଛି, ପିଆଜ, ଅଦା, ରସୁଣ, ଧନିଆ, ଜିରା, ସେଟାକୁ ଦେଇଦେବା। ଭଲ ଭାବେ କଷିଦେବା। ଏଇଥିରେ ମୁଁ ଏବେ ଲୁଣକୁ ଆଡ଼୍ କରିଦେବି। ଆକ୍ଚୁଆଲି ଲୁଣଟା ଯଦି ମସଲାରେ ଦେଇଦେବା ତ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଚିନି ନେଇଛି। ଆପଣମାନଙ୍କୁ ଯଦି ଚିନିର ଟେଷ୍ଟ ଭଲ ଲାଗୁଥାଏ ତ ଆପଣ ନେବେ, ନହେଲେ ସ୍କିପ୍ କରିଦେବେ ଚିନିକୁ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା, କାହିଁକିନା ଆମେ ତ ଗୋଟା ଗରମ ମସଲାକୁ ବାଟି ନେଇଥିଲି, ତ ମୁଁ ଅଳ୍ପ ହିଁ ଗରମ ମସଲା ନେଇଛି। ଏଗୁଡ଼ିକ ସବୁ ମସଲାରେ ମୁଁ ଆଡ଼୍ କରିଦେବି। ଅଳ୍ପ ପାଣି ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ସହିତ ମସଲାଟି ପୁରା କଷିଦେବା। ଯେଉଁ ଗୁଣ୍ଡ ମସଲା ଦେଇଥିଲି, ଲୁଣ ସବୁ କିଛି କଷିଦେବା। ଯେତେବେଳେ ମସଲାଟି ପୁରା କଷି ହେଇଯିବ, ତାପରେ ଆମେ କରିଦେବି। ମୁଁ ଏଇଥିରେ ବଡ଼ ସାଇଜ୍ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଚାହିଁଲେ ଟମାଟୋକୁ କମ୍ କରିକି ସେଥିରେ ଦହି ବି ଆଡ଼୍ କରିପାରିବେ। ଟମାଟୋକୁ ପୁଣି ଭଲ ଭାବରେ ଭାଜିଦେବି। ମସଲାରେ ଏହାକୁ ମିଶାଇକି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ିଦେଲାଣି। ଏବେ ମୁଁ ଏଥିରେ କାଙ୍କଡ଼ ଆଳୁକୁ ପକାଇଦେବି। ଦେଖନ୍ତୁ, ମସଲାରେ କାଙ୍କଡ଼ ଆଳୁକୁ ଆଡ଼୍ କରିଦେଇଛି। ଏବେ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେଇକି ଗୋଟେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି, ଯେମିତିକି ସେଇ ମସଲା ଗୁଡ଼ିକ ପରିବାରେ ପୁରା ଭିଜିଯିବ, ମାନେ ତା ଭିତର ପର୍ଯ୍ୟନ୍ତ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଯିବ। ତାପରେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରେସିପି କେମିତି ଲାଗୁଛି, ଭିଡ଼ିଓସ୍ କେମିତି ଆପଣମାନେ ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ସବସ୍କ୍ରାଇବ୍, ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଏବେ ମୁଁ ଏଥିରୁ ଘୋଡ଼େଇ ଦେବି ଏବଂ ମିଡ଼ିୟମ୍ ସିମ୍ରେ ଆକୁ ଗୋଟେ 5ରୁ 7 ମିନିଟ୍ ଘୋଡ଼େଇକି ରଖିବି, ଯେମିତିକି ମସଲାରେ ପରିବା ଗୁଡ଼ିକ ଭଲ ଭାବେ ତା ଦେହରେ ଗାଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମୁଁ ଦେଖିଲି ତ ପ୍ରାୟ ତେଲ ଛାଡ଼ିଗଲାଣି, ଭାଜି ବି ହେଇଗଲାଣି, ଆଳୁ ଗୁଡ଼ିକ ସିଝି ବି ଗଲାଣି। ଦେଖନ୍ତୁ, ତ ଏଇ କଣ୍ଡିସନରେ ମୁଁ ଏଥିରେ ପାଣି ଦେଇଦେବି। ଆକ୍ଚୁଆଲି ଏଥିରେ ବେଶୀ ଗ୍ରେଭି ରଖିବାନି, ନର୍ମାଲ ଗ୍ରେଭି ରଖିବା। ପାଣି ଆଡ଼୍ କଲା ପରେ ହାଇ ଫ୍ଲେମ୍ କରିଦେବା, ଯେମିତିକି ଗ୍ରେଭିଟା ଶୀଘ୍ର ଫୁଟିଯିବ। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ 2ରୁ 3 ମିନିଟ୍। ଏବେ ମୁଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି ଗୋଟେ 5ରୁ 7 ମିନିଟ୍। ତାପରେ ବନିଯିବ ଆମର କାଙ୍କଡ଼ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଛି, ମୁଁ ପୁଣି ଥରେ କହିଦେଉଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଫ୍ରେଣ୍ଡସ୍, ପ୍ରାୟ 5ରୁ 10 ମିନିଟ୍ ପରେ ମୁଁ କଭର୍ ଖୋଲିଲି। ଦେଖନ୍ତୁ, ସେ ତେଲ ଛାଡ଼ିଗଲାଣି, ପ୍ରାୟ ଏଇଟା ବନିଯାଇଛି। ମୁଁ ଅଳ୍ପ ଧନିଆ ପତ୍ର ବି ଦେଇଦେଇଛି। ଏବେ ଏହାକୁ ଆପଣମାନେ ରୁଟି, ଭାତ କେଉଁ ସେଥିରେ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ଆମର କାଙ୍କଡ଼ ଆଳୁର ତରକାରୀ ବନିଗଲା। ତ ଦେଖୁଥିବା ପାଇଁ ଧନ୍ୟବାଦ।